ହଁ।
ଏ ପିଲା କାଇଁ?
ହେଇଠି ଛିଡ଼ା ହେଇଛି।
ଟିକେ ସାଇଡ୍ ମୁଁ ଟିକେ ପିଲାଟାକୁ ଦେଖେ। ଏ ଝିଅ କାଇଁ? ବୁଲୁ ବୁଲୁ ଝିଅ ଲୋ, ବୁଲ।
ଆଇ ପଡ଼ିଯିବ, ଏମିତି କଣ ହଉଛ?
ଏ ପୁଅ।
ଏମିତି କଣ ହଉଛ?
ଏ ତୋ ପିଲାକୁ କେଡ଼େ ଜୋର ମାରୁଛି।
ଆଉ ସେଦିନ ଆଶା ବାଡ଼ି ଧରିକି ଆଇଲନି କାହିଁକି?
ଆଶା ବାଡ଼ିଟା ଥୋଇଦେଲି ରେ ପୁଅ, ଜାଣିପାରିଲିନି କଷି କଣ ସେ। ଏ ବୋପା, କହରେ ପୁଅ।
କଣ ହେଲା?
ମୋର କଣ କଣ ହେଇଯାଉଛି।
କଣ ହେଲା, ଏମିତି କଣ ହଉଛ?
ଦେଖୁନୁ ଏ ପିଲା କେଡ଼େ ଜୋରେ ମାରୁଛି ବୁଢାକୁ, ହେଲା ଭେଣ୍ଡାକୁ କୋଉ ଛାଡୁଥିବ?
ନାଇଁ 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 ନାଇଁ, ସେଟା ତାର ଗୋଟେ ପୁରୁଣା ବେମାର ଅଛି।
ବେମାର ଅଛି।
ହଁ।
ଏ ଝିଅ, ଟିକେ ଇଆଡ଼କୁ ଆଇଲୁ। ଏ ଝିଅ, ରହ ରହ। ଇଏ ଭେଣ୍ଡା ଦେଖିକି ମାଡ଼ି ଚାଲୁନି ନା ବୁଢାଟା ଉପରେ ଚଢି ଯାଉଛ? ଏ ଝିଅ।
କଣ?
ତୋର କିଏ ଧରମ ଭଉଣୀ କି ତୋର ଭଉଣୀ ଭଉଣୀ ନାହାନ୍ତି?
ଧରମ ଭଉଣୀ ଅଛି।
ଅଛି?
ସେ ଯାତ୍ରା ଦେଖିବାକୁ ପଳେଇଛି ଉସ୍ତାପଡ଼ା।
ନମ୍ବରଟା ଟିକେ ଦବୁଟି?
ହଁ, ଦେବି।
ଆଁ?
ହଁ।
ଦବୁ ଟିକେ?
ଦେବି।
ଏ ଝିଅ।
କଣ?
କଷି କଣ ବୋପା ରେ ବୋପା। ଏ ଝିଅ।
କଣ?
ଏ କଣ କଲୁ?
ସେ ଆମ ଗାଁକୁ ଭିକ୍ଷା ମାଗିବାକୁ ଯାଇଥିଲା।
ହଁ।
ଆମ ଅଜା ଆଈ ଘରେ ନଥିଲେ।
ହଁ।
ଆମ ପଦରକୁ ପଳେଇଥିଲେ।
ହଁ।
ସେଥିପାଇଁ ସେ ମୁଁ ଭିକ୍ଷା ଯେମିତି ଆଣି ଦେଇଛି।
ହଁ।
ମୋ ହାତରେ ଓଦା ଦେଲା, ମୁଁ କଣ ହେଲା କେଜାଣି, ତା ପଛରେ ଗୋଡ଼େଇ ଆଇଲି।
ପୁରା ଶୀତ କଣ୍ଟା ମାରି ଯାଇଥିବ। ଏ ଝିଅ।
କଣ?
ଆଉ ତୋ ନାଁ କଣ ଲୋ?
ମୋ ନାଁ ବୁଲି।
ହେ ଦଇବ, ଏ ଜଳା ବୁଲାକୁ ବୁଲି ଆଉ ରଖୁନ ଦେବରେ ବାରି ମାଳ ପୁରା ପଦର ମାଳ ଏକାଠି କରି ଦଉଛ। ଏ ଝିଅ।
କଣ?
କୋଉ ଗାଁ?
ଆମର ବାଙ୍କିପୁର।
ଏଇ ଯୋଉ ହାଙ୍କିପୁର ପାଖେ ଯାଇଥିଲ ମା ହେଲେ ବାହାବୁ?
ହଁ। ହଁ ବା।
ଆଉ ତୋର କିଏ ଆଇସିନି?
ମୋର ଅଜା ଆଈ ଆସିଛନ୍ତି।
ଆଇସିନି?
ଏଇଠି ବସିଛନ୍ତି।
ଏ ମାଉସା, ବୁଢା ମାଉସା।
କହିଲା।
କାହିଁକିରେ ପୁଅ ଅଣ୍ଟାକୁ ଧରିକି ଉଠୁଛୁ?
କଣ କରିବି ରେ ବାପା, ପଦର ମାଳକୁ ତ ଯାଇକି ଆଇଲା ବେଳକୁ ତ ଖୁରା ତ ପୁରା ଲଗି ଯାଉଛି ଆଉ ତରତର।
ପଦର ମାଳ କଣ ପାଇଁ?
ଏ ବାପା, ଆମ୍ବ ଗଣ୍ଡା ଫଳିଛି ଆଉ।
ଆମ୍ବ ଫଳିଛି?
ମୋ ବାପା ଡିମିଟୁ ନେଇକି 250 200 କିଲେ ଧରିଥିଲେ ଗୋଟେ ଗୋଟେ।
କଣ କାହା ଗଛରେ ଫଳିନି, ତମ ଗଛରେ ବି ଫଳିନି?
ନାଇଁ, ମୋ ଗଛ ମୁଁ ପାଣି ଦେଇକି ରଖିଛି ଆଉ।
ପାଣି ଦେଇକି ଗେମାସିନି ପାଣି ଗେମାସିନି।
ହଁ, ମତେ ଗୋଟେ ମିନିଟ୍ ସର କରିଥିଲି ଲମ୍ବାଟେ।
ଆଉ ତ
କରି ପକେଇଲା ତ ହଁ।
ହେଲା, ଆଉ ତମ ବୁଢୀ କୁଆଡେ ଯାଇଥିଲା?
ମୋ ବୁଢୀ ଯାଇଥିଲା କନ୍ଧମୂଳ ଖୋଳିବାକୁ ରେ ବାପା, ଏ ଚୈତ୍ର ମାସରେ ଶଳା ଯାଇକି ଖାଇବ।
ଏ ଭଣ୍ଡାରୀ ପିଲା, ଆଉ ବେଶୀ ମୋ ଗପ ନା।
ହଁ।
ବୁଝିଲୁ କି?
ତମେ ଟିକେ ବୁଢୀ ମାଉସୀଟା ପଚାର।
ଆଉ ବୁଢୀ ମାଉସୀ, ତମେ ଗଲେ ଘରେ କଥା ହବ, ସେ କଣ ଆମ୍ବ କନ୍ଦମୂଳ କଣ ସବୁ ଦବ।
ଏ ବାପା, ମତେ କାଇଁ ୱାରେଣ୍ଟ ଆଇଲାଣି ରେ।
ନା, ଟିକେ ପଚାରିଦିଅ ବୁଢୀ ମାଉସୀ, ଟିକେ ସାଇଡ ଗୋଟେ ବୁଢୀ ମାଉସୀ।
ନାଇଁ, ମତେ ୱାରେଣ୍ଟ ଆଇଲାଣି, ମୋ ବୁଢୀକି ବେଶୀ ପଚାରନା।
ହଁ, ରହିଥ ବା। ହ୍ୟାଲୋ, ଏ ମାଉସୀ।
କଣ ହେଲା ରେ ପୁଅ?
ଇଏ ଠକରା ଗାଲରେ ମାଉଁସ ନାହିଁ, ଆହୁରି କନ୍ଧମୂଳ ଖୋଳୁଛୁ?
ଆରେ ପୁଅ, ମୁଁ ତ ବୁଢୀ ହେଲି, ମୋ ଠୋକରା ଗାଲରେ ମାଉଁସ ନାହିଁ।
ହୁଁ।
ତୁ ତ କହ ଯୁବା ଭେଣ୍ଡିଆଟା, ତୁମ୍ଭ ଭଳିଆ ପେଟ ଅରଣ୍ଡିଆ।
ହ୍ୟାଲୋ ବୁଢୀ ମାଉସୀ, ଆରେ ତୁ ମତେ ଯଦି ଏତିକି ମାରୁଥିବୁ, ବୁଢାକୁ ଆଉ କେତେ ନ ମାରୁଥିବୁ?
ଆରେ ବୁଢା କଣ ଏମିତି କହୁଛି କି ବୁଢାକୁ ମାରିବୁ?
କହୁନି, ଇଏ ଖାଇ ଖାଇ ଅଭ୍ୟାସ।
ଆରେ ଭଣ୍ଡାରୀ ପିଲା, ତୁ ଯୋଉ କାମ କରିବୁ ସେଇ କାମ କରୁନୁ, ତତେ ଏତେ କଥା କଣ ଦରକାର?
ହଁ। ନାଇଁ ଲୋ ମାଉସୀ, ଡାକିଦବା, ବାହାଘର କରିବା।
ଆଉ ବାହାଘର କରିବୁ ନା ତତେ ପଚାରିବୁ?
ଦକ୍ଷିଣା ଫକ୍ଷିଣା ଦବୁଟି?
ସବୁ ଦିଆହବ।
କେନାଇ କୁମୁଡି ଜାକିକି ରଖିଦବୁ ହେଲେ ଅସୁବିଧା ନାହିଁ।
ଆରେ ବୁଢୀ ମାଇକା ଡାକୁଛୁ ନା ଆଗରୁ?
ହଁ, ଡାକି ଦଉଛି। ଏ ରାଜେଶ ଭାଇନା, ଏ ରାଜେଶ ଭାଇନା। ଭାଇନା, ସେତିକି ସେତିକି।
କଣ?
କେତେ ପବନ ଛାଡୁଛୁ?
ଆଉ କହନା ରେ ପୁଅ।
କାଇଁ?
ଏ ମୁଁ ତ ଯାଇଥିଲି ସେ ନାରାୟଣୀ ଖୋଲିକୁ।
କଣ ପାଇଁ?
ସେ ଯୋଉ ଏଇ ଦଳେଇ ସାହିର ପାଣ୍ଡା ନାଇଁ କିରେ ପାଣ୍ଡା, ସିଏ କୁଆଡୁ କଣ କୋଉଠିକି ଯାଇଥିଲା ଯାତ୍ରା ଦେଖିବାକୁ।
ହଁ ହଁ।
ଏବେ ତ ଦଣ୍ଡ ବାହାରି ସାରିନି ଚାରିଆଡେ।
ହଁ।
ସିଏ କୁଆଡେ ଯାଇଥିଲା ହଳ ଯାତ୍ରା ଦେଖିବାକୁ, ତା କୋଉଠି କଣ କରିଦେଇଛି ନୁଙ୍ଗୁରିଆ କାମ ଯେ ତାଙ୍କର ସେଇ ଜବରଦସ୍ତ କରିଥିଲେ ବାହାଘର କରିବାକୁ ଯେ।
ଏ ବିବାହ କରିକି ତ ଆଉଛି ଆଉ ବୋଲେଇ ନାହିଁ ବୋଲେଇ।
ହଁ।
ଏବେ ସେଇ ମର ବୋଉ ଶୁଣିକି ଏଇଠି ଯୋଉ କାମ ଚାଲିଛି ରାଶିମାଳେ, ସେଇ ଯୋଉ ପଡିଛି ମର, ସେଇ ମୋର ବାଇକଟା ଆଗ ଚକାଟା ଖସିଗଲା।
ହଁ। ହଁ।
ଖସିଗଲା ଯେ ଫାଡ଼ି ହେଇକି ପୁଅ ପଡ଼ିଗଲି ଯେ ଛେଚିଗଲା। ମୁଁ ଆଉ ସମ୍ଭାଳି ପାରିନି। ଆଉ କଣ କରିବି? ତଳୁ ପବନ ଉପରୁ ପବନ ଖେଲୁଛି। ମେଡିକାଲରେ ପଡ଼ିଥିଲି, ତୋ ପାଟି ଶୁଣିକି ଧରି ପଳେଇ ଯାଇଛି।
କାଇଁ ସୁମଣ୍ଡଳ ଆଡ଼େ ଯାଇଥିଲୁ, ଭଲ ହେଇଯାଇଥାନ୍ତା।
ସୁମଣ୍ଡଳ ଆଉ କାହିଁ ପୁଅ, ବେଶୀ ଲମ୍ବା ରାସ୍ତା, ଜଙ୍ଗଲ ଏରିଆ ପଡୁଛି, ନେଇ ଯାଉଛନ୍ତି ବୋଲି ମୁଁ ଆଉ ଗଲିନି ସିଆଡ଼େ। ଏଇଠି ଯାଇଥିଲି ନାଇଁ।
ଏ ଭାଇନା, ଏଟା କଣ କଣ ଧରିଛ ଏ ଗଣ୍ଠିରେ?
ଓ। କାହିଁରେ ପୁଅ, କୋଉଆଡ଼େ?
ସିଆଡ଼େ ନାଇଁ, ଇଆଡ଼େ।
କୋଉଆଡ଼େ?
ଏଇଟା ଏଇଟା।
ଏଇଟା କିଆ?
ହଁ।
ଏ ଉଆ ଚାଉଳ ଗଣ୍ଡେ।
ଉଆ ଚାଉଳ ନା ଅରୁଆ ଚାଉଳ?
ହଁ। ହେଲାରେ ପୁଅ, ବୁଢା ଲୋକ ନା ଖସି ଯାଉଛି, ତୁ ଏମିତି ଧରିଲେ ହବ କି?
ହଁ।
ଆଉ ଆଉ କଞ୍ଚା କଦିଳ ଗୋଟେ।
ଆଉ କଣ ଦେଇଛୁ? ଗୋଟେ?
ହଁ।
କାଇଁ, ଖାନ୍ଦିରେ କଣ ଉଇ ଖାଇଯାଇଥିଲା କି?
ଆଉ ନଥିଲା ସାରା ପଚା ହେଇଗଲାଣି, କଳା କଳା ପଡିଗଲାଣି।
ଆଉ କଣ ଦେଇଛୁ?
ଆଉ ଏବେ ଯୋଉ ପୁଅ ନୂଆ ଫଳ ପଡିନି କିରେ, କଣ ଯୋଉ ଗୋରା ଗୋରା ଗୋଲିଆ ଗୋଲିଆ?
ଏ ସେ ଯୋଗିଆର ପୁଅ କଥା।
ଆରେ ପୁଅ, ଜାଣିଛୁ କିରେ?
ଆମ୍ବ, ଆମ୍ବ।
ହଁ, ଦେଖିଲୁ, ବୁଦ୍ଧିମାନ ପିଲାଟା କହିଦେଲା।
ତାକେ ଜାଣିଛନ୍ତି ଯେ କହୁନାହାନ୍ତି।
ଏଇଟା।
ହଁ।
ଭାଇନା, ଗୋଟେ ଆଖି ମରା କେସ୍ ଆସିଛି।
ଓ। କୋଉଠିରେ ପିଲା? କାହିଁରେ, କିଏ କୁଆଡେ ଆଖି ମାରୁଛ ନା ବସିକି ଯାତ୍ରା ଦେଖୁଛ?
ଏ ସିଆଡ଼େ ନାଇଁ, ମୁହଁ ଖୋଲିଦେବେ।
ଆଉ କୁଆଡେ?
ଇଆଡ଼େ।
ଇଆଡେ?
ହଁ।
ଏଇ ପିଲାଟା?
ହଁ।
ଆରେ ବାପଡ଼ା ପିଲା, ତୁ ପରା ଭୂଷଣ ହୋଟେଲରେ ବଇକି ଜଳଖିଆ ଖାଉଥିଲୁ ଏଇନା।
ନାଇଁ ନାଇଁ, ସୁବାସ ବାଜିର ଦୋକାନ।
ଆଉ ଆଉ ତୁ କୁଆଡେ କଣ କଲୁ?
ଭିକ୍ଷା ମାଗି ଆସିଲି।
କାହିଁକି? ଆଉ ନ କହୁନୁ ମୁଁ ଆଖି ମାରୁଛୁ କୋଉଠି ଆଖି ମାରୁଛୁ?
କାହିଁକି କଣ? ଆମ ବୁଟି ଭିକ ମାଗା, ମୁଁ ଭିକ ମାଗିଲି, କାହିଁକି କଣ?
ଆଖି ମାରିଲୁ ପରା କୋଉଠି?
ଝିଅ ପିଲା ଆଖି ମାରିଲା, ମୁଁ ଆଖି ମାରିଲି।
କାଇଁ, ତୁ ଆଉ କଣ ସମ୍ଭାଳି ପାରୁନଥିଲୁ?
ନାଇଁ ନାଇଁ ନାଇଁ, ଝିଅ ପିଲା ସମ୍ଭାଳିଲେ ମୁଁ କାଇଁ ସମ୍ଭାଳିବି?
ହଁ, କଣ ପୁଅ ପିଲାଟା ନୁହନ୍ତି ପୁଅ, ଚାରିଆଡେ ଏମିତି ଆଖି ମାରି ମାରି ପଳେଇବୁ, କଳା କରିଦେବୁ, କୁଆଡେ ଯିବୁ ଆମ ଗାଁଟାକୁ।
ହଁ। ହଁ ହଁ, ଲେଟ୍ ହେଲାଣି, ଭିକ ମାଗିବାକୁ ଯିବି, ତମେ ଦେଇକି ବାହାର କର, ପଳେଇବା।
ସେ ଏଇଠି ଆଇଛି, ଏତେ ଯାଇଛି।
ବାହାର କରିବା।
ହଁ।
ଆଉ ତୋ ନାଁ କଣ?
ମୋ ନାଁ ବୁଲା।
ହଁ, ତୁ ବୁଲି ବୁଲି ଆଉ ରଖୁନଥିବୁ କିଛି। ଆଁ, ଆଉ ଗାଁ?
ହଁ। କୁଲେଇ।
କୁଣ୍ଡେଇ, ଏଇ କୁଣ୍ଡେଇ ପାଖେ?
ହଁ ହଁ।
ଆଁ, ମୁଁ ଯାଇଛି ସିଆଡେ। ଆଉ ଗୋତର ତୋର କଣ ରେ ପୁଅ?
ନେଉଳ।
ଏ ପୁଅ କେଡେ ସଳଖ।
ହଁ।
ଆଁ, ଆଉ ପିଲା କାଇଁ ପିଲା?
ଏଇଠି ଏଇଠି ଛିଡ଼ା ହେଇଛି।
କାଇଁ ଏ ମା, କାଇଁ ବୁଲିଲୁ? ଦେଖା ଦେଖା, ଇଆଡେ ଦେଖା। ଏ ତ
ଆଉ ବସ, କଣ ଦଉଛ?
ଏ ପୁଅ, ଆଉ ଚଟ ମାରିବାକୁ କି ପିଲାରେ ପୁଅ।
ଆଁ।
ଆଲୋ ଝିଅ, ତୋର ଆଉ ସାନ ଭଉଣୀ ବଡ ଭଉଣୀ କିଏ ନାହିଁ?
ଅଛନ୍ତି।
ଆଁ, ଧରିକି ଆଇଛ ନା ନାଇଁ ସାଙ୍ଗରେ?
ଅଛନ୍ତି।
ଓ।
ଭାଇନା, ମୁଁ ବୁକିଂ କରିଦେଇଛି।
ହେଲେ କରିଦେଇଛୁ, ମୁଁ ଖାଲି ପୁଅ ୱେଟିଂରେ ଅଛି।
ହଁ।
ଆଁ, ଅପେକ୍ଷାରେ ନାଇଁ।
ହଁ।
ହଉ, ହେଲେ କଣ କଲ ମାକୁ ଏମିତି?
ଅଜା ଘରେ ନଥିଲେ।
ହଁ।
ଏ ଯାଇଥିଲା ଭିକ୍ଷା ମାଗିବାକୁ।
ହଁ।
ଏ ଭିକ୍ଷା ମାଗିଲା ବେଳକୁ, ମୁଁ ଭିକ୍ଷା ଦେଲା ବେଳକୁ ଏ ମୋ ହାତଟାକୁ ଧରିଦେଲା।
ହଁ।
ତା ପଛରେ ମୁଁ ଗୋଡ଼େଇ ଆଇଲି।
ତୋର କିଛି ମନ ନଥିବ, ହାତଟା ଧରିଦେଲା, ତୁ ଗୋଡେଇ ପଳେଇ ଆଇଲୁ।
ତାର ମୋର ବି ମନେ ଥିଲା।
ଆଉ ମନ ଥିଲା ତ ବିବାହ ହେଲେ ପୁଅ ବିବାହ ହବୁ କିରେ? ଆଲୋ ମା, ତୋ ନାଁ କଣ?
ମନେ ବୁଲି।
ବୁଲି, ବୁଲାକୁ ବୁଲି, ଆଉ ତମେ କିଛି ରଖିବନି। ଆଁ, ଆଉ ତୋ ଗାଁ?
ମୋ ନା, ମୋ ଗାଁ ନା ବାଙ୍କିପୁର।
ହଁ। କାଇଁ ସଳଖେ ପୁରେଇ ପାଇଲୁନୁ? ଆଁ, ଆଉ ତୋର କୋଉ ଗୋତର?
ଗୋତ୍ର ବେଙ୍ଗ।
ନେଉଳକୁ ବେଙ୍ଗ, ଖାଲି ଚଟ ଚଟ କରିକି ରେ ପୁଅ, ଭଣ୍ଡାରିର ପୁଅ, ଆଙ୍କେ ଆଉ ରଖିବେନି ରେ ପୁଅ, ଦୁନିଆ ଖାଇଦେବେ।
ପୁରା ଫକ ଫକ କରିକି କଦଳୀ ମାଳ ତେଡି ପକେଇଛୁ ତାକୁ।
ହଁ। ହଁ, ଆଉ ତ ଆଉ କାହିଁ ତୋର କିଏ ଆଇଛି ପରା କୁଆଡେ? କାହିଁ କାହାରି?
ଅଜା ଆଇ ଆସନ୍ତୁ, ଏଇଠି ବସନ୍ତୁ।
ଏ ଭାଇନା, ଏ ଲେଟ୍ ହେଲାଣି, ଆଉ ସିଆଡ଼େ ଯିବାକୁ ପଡ଼ିବ।
ହଉ। ହଁ। ହଁ।
ସେ ସତୁରା ସାହୁ କହିଛି ଫାର୍ମ ହାଉସ୍ ଟିକେ ଆସିବାକୁ।
ହଁ।
ତାଙ୍କର କାଜୁ ଅଛି ବେଶୀ, କହିଥିଲା ଖେର କରିଥିଲି କାଜୁ ଦବ ବୋଲି କହିଥିଲା।
ହଁ। ଆରେ ହଁ, ମତେ କହିଥିବ କଣ ହୁମ ଫୁମ କରିବେ ହେଲେ ଦକ୍ଷିଣା ପଇଲେ ପଳେଇବା ସାଗ।
ହଁ, ବାହାଘର ସାରି ଦେଇ ପଳେଇବା।
ଆଉ ଭଣ୍ଡାରିର ପିଲା, ଭଣ୍ଡାରିର ପିଲାକୁ ଡାକିଦେ।
ହଁ, ଡାକିବି। ଏ କୁନି ବୋଉ, ମୁନା ବୋଉ, ଆରେ କୁଆଡ଼େ ଗଲୁ? ଗରଜାଲ ଶାଳୀ ମାଇନା, କୁଆଡ଼େ ଯାଇଥିଲୁ କିଲୋ?
ମୁଁ ସେ ହରି ଭଣ୍ଡା ଥିଲେ କଥା ହଉଥିଲି।
ଆଲୋ, ସେ ଶଳାଟା ନୁଙ୍ଗୁରାଟା ଏକ ନମ୍ବରଟା, ଜମା କଥା ହବୁନୁ।
ହଉ, ଆଉ କଥା ହେବିନି।
ଶଳା ଘର ବୁଡେଇକି ଆଣ୍ଠିଏ ପାଣି କରିଦବ।
ଆଉ ଆଉ କଥା ହେବିନି।
ଶଳା ଛପୁଡିଆ ହେଇଛି ସିନା, ଶଳା ବୁଦ୍ଧି ତାର ବଡ ନୁଙ୍ଗୁରା ଲୋକ ଶଳା।
ହଁ, ମୁଁ ଜାଣିନଥିଲି।
ମୋଟେ କଥା ହବୁନି, ଆଉ ଜମା କଥା ହବୁନି।
ଆଉ ଡାକୁଥିଲା ମାଇକିନା ପାଖକୁ।
ତା ମାଗିନା ପାଖକୁ ତୁ କାହିଁ ଯାଇଥାନ୍ତୁ?
କହିଲା ମୋ ମାଇକିନା ଡାକୁଛି, ଆ କଥା ହବୁ।
କାହିଁ, ମତେ ତ କେବେ ଡାକୁନି।
କେଜାଣି, ତାକୁ ପଚାରୁନୁ।
ହଁ, ରହିଥ, ଶଳାକୁ ପଚାରୁଛି ସକାଳ ପାଇଁ। ତୁ ସବୁ ସାମାନ ଆଣିଛୁ?
ହଁ, ସବୁ ଆଣିଛି।
ବେସଲ, କଟକୁମ୍ଭ, ଓଢ଼ଣା, ମୁକୁଟ,
ଆଣିଛି। ହଁ। ଆଣିଛି।
ଆଣିଛି।
ଭାଇନା ସବୁ ଆଣିଛି।
ଆଲୋ ଝିଅ, ପଇଡୁଟା ଆଣିଛୁ ନା ନାଇଁ? ଅବିପଦ୍ୟ ବାରେ ଧୋତି ଘୋଡେଇକି ଥୋଇଥିଲି।
ବାଡ଼ିଶା ତ ମାଇକିନା କହିଲେ ଆଣିଥାନ୍ତା।
ଆଲୋ ଝିଅ, ପଇଡ଼ ନହେଲେ କୁମ୍ଭ ବସେଇ ଦବୁ କେମିତି?
ତ ମାଇକିନା କହ।
ଆରେ ପୁଅ, କଣ ଏଇଟା ହଉଛି ଛଟର ପଟର?
ନାଇଁ ରେ ଭାଇନା, ଇଏ କଳିଯୁଗ ଫରେନ ଲେଡି ପୁରା ମାରିକି ବମ୍ପୁ ଫଟେଇ ଦବ। ହଁ, ଦେଖିକି ରହିଥିବ।
ଫରେନର
ହେଲେ ସବୁ ସାମାନ ତମେ ଆଣିଛ ଟି?
ଆଣିଛି ମୁଁ, ବ୍ରାହ୍ମଣ ପିଲା ସବୁ ଆଣିବିନି କି?
କୁଶବଟୁ ଆଉ ବେଦ ବହି
ଏଇଠି କୁଶବଟୁ ଆଣିଛି। ବେଦ ବହି ଏଇଠି।
ଆଉ ପାତିରି।
ପାତିରି ଗୋଟେ ସେଇଟା କଣଟାରେ ପୁଅ? ଏଇ ଯୋଉ ନଙ୍ଗ ଭଙ୍ଗାଟା ଡଙ୍ଗା ଭଳିଆ, ସେଇଟା ମୁଁ ଆଣିଲି ରେ।
ହଁ।
ସେଇଟା ଆଣିଲେ ଓଲିଆ
ହଉ ହଉ, ଛାଡ଼ ଛାଡ଼।
ପାଞ୍ଚ ହଜାର ଚଳେଇଦବା।
ହଁ।
ହଉ।
ପୁଡ଼ିଆ ଖାଇକି କରୁଛ, ଏଠି କାକରା କରୁଛ।
ଆରେ ପୁଅ, ଡାଲଟେ ଆଣିଲେ, ଡାଲଟେ।
ଡାଲଟେ।
ହଁ।
ଏ ଭାଇନା, ମନ୍ତ୍ର ପାଠ ଚାଲିବ।
ଓ, ହଁ, କରିବା କରିବା।
ଭାଇନା, ଗଣ୍ଠିଟା ପକେଇଛନ୍ତି ଭଲରେ।
ଓ,
I ଗୋସାଇଁ,
ଏ ପୁଅ, ମାଇ ବିଲୁଆ ମତର ପଇଲାଣି ଖସେ ତ। ଆଲୋ, ମାଇ ବିଲୁଆ ମତର ପଡିଛି, ପକେଇଦେବି ଆଉ ପିଟିବନି ଜୀବନ ସାରା।
I ମନ୍ତ୍ର ପାଠ ଆରମ୍ଭ କର।
ହଁ।
ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷಂ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାର୍ଥବ ନିତ୍ୟಂ